କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ତାପିଗୁଡ଼ା ସାହାଜଖୋଲ ଜଙ୍ଗଲ ଭିତରେ ଥିବା ପୋଲକା ଜଙ୍ଗଲରେ ରହୁଥିବା 5 ବନବାସୀଙ୍କ ଘରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବଡ଼ପଡ଼ାଗୁଡ଼ା ପଞ୍ଚାୟତର 6 ପରିବାର ଏବଂ ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁର 5 ପରିବାର ଦୀର୍ଘ 5 ବର୍ଷ ହେବ ସେଠାରେ ବସବାସ କରିଆସୁଛନ୍ତି। ସେଠାରେ ରହି ମକା ଚାଷ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ହେଲେ ଗତକାଲି ଅପରାହ୍ନ ସମୟରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ଘରକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଘର ପୋଡ଼ିବା ପରେ 5 ପରିବାର ବେଘର ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ଦେଖିବାକୁ ମଧ୍ୟ ମିଳିଛି। ନିଆଁରେ ପୋଡ଼ି ଚାଉଳ, କିଛି ଲୁଗାପଟା ଏବଂ ଜରୁରୀ କାଗଜପତ୍ର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଥିବାରୁ 5 ପରିବାର ଏବେ ବେସାହାରା ହୋଇ ପଡ଼ି ରହିଛନ୍ତି। ତେବେ ଅଭିଯୋଗ ପରେ ଆମପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି କହିଛନ୍ତି। ଅନ୍ୟପଟେ ଘର ପୋଡ଼ିଥିବା ଲୋକେ ବନ ବିଭାଗ ନିର୍ଦ୍ଦେଶରେ ଜଙ୍ଗଲ ସୁରକ୍ଷା କମିଟି ଘର ପୋଡ଼ିଥିବା ସନ୍ଦେହ କରୁଥିବା ବେଳେ ଜଙ୍ଗଲ ସୁରକ୍ଷା କମିଟି ସଭାପତି ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କାଲି ଆଜ୍ଞା ଏମିତି କମିଟି ଦଳ ମିଟିଂ କରମୁ ବେଲେ ମିଟିଂ କଲେ। ଖରା ମାସେ ବି ଆସିଥିଲେ, ମିଟିଂ କରିଛୁ। ଆମେ ଗାଁର ଲୋକ, ତମେ କେଁଟା କାଜି ଜଙ୍ଗଲ ମାରୁଛ, ତମକେ ଲେକିନ୍ ତ ପଟା ରଖିଛ କି ବୋଲିକରି ଆଜ୍ଞା ଜଙ୍ଗଲି ଫରେଷ୍ଟର ସବୁ ଆସିକରି ଦୁଇ ତିନି ଥର ଡେଲି ପାର୍ଟି ବି ଲଦି ନେଲା। ଇ লগରନୁ ଲଦି ନେଲା ଭିତରେ ପୁଣି ଆଜ୍ଞା ଆମର ତ ଜୀବନ ଯାପନ ଲାଗି ଆସିଛୁ ନା, ଆର୍ କେନ୍ତା କରି ହେନେ ଯିମୁ? ଗଲେ ବି ତ ହେନେ କେଁଟା ଖାଇମୁ? ବରଂ ଇନେ ଥିଉଁ, ଦୁଃଖ କଷ୍ଟ ବି ଭୋଗୁ, କିଛି କିଛି ବି ଜଙ୍ଗଲ ଆକ୍ରମଣ କରି କରି ପନିପରିବାର କରି କରି ବି ଆଜ୍ଞା ଚଲମୁ ବୋଲିକରି ଆମେ ଏଇନେ ରହିଲୁ। ରହିଲା ଭିତରେ ତେନକେ ଗଛ ରୋପା ଆରମ୍ଭ ହେଲା। ଗଛ ରୋପା ଭିତରେ ଆମକେ ଫରେଷ୍ଟର ଜଙ୍ଗଲି ମାନେ ବି ଆଜ୍ଞା ପଇସା ପତ୍ର ନା ବି କହିଲେ, ଆମେ ଦେଇନି କିଛି ନି। ନେଇ ଦେଲା ଯୋଗୁଁ ଆଜ୍ଞା ଆମକେ ମାଡ଼ ବି ମାରଲେ। ଦସ୍ତଖତ କର ଆମୁ ବୋଲିକରି ଫଲସେ କଲା କି ସତ୍ରେ କହିଲେ, ଦସ୍ତଖତ କର ମା ଆଜ୍ଞା ମାନେ ଏଇତି ମାଦାରଚୋଦ ମାନେ ଏଇତି ବୋଲିକରି ବିଇଜତରେ ଭାଷା କରି କରି ଆଜ୍ଞା ଗୋଟେ ଲୋକ ପିଟଲେ। ପିଟଲା ଭିତରେ ଆଜ୍ଞା ଡରି ଗଲୁ ଆମେ। ଆପେ ତ ସେମାନେ ବିଇଜତନେ ଭାଷା କରୁଛନ୍ ବୋଲି ଡରି ତ ଯିମୁ ନା। ଡରି କରି ଆଜ୍ଞା କେତେ ଲୋକ ଦସ୍ତଖତ ଦେଲୁ, କେତେ ଲୋକ ଲୁକି ଗଲୁ। ଲୁକି ଗଲା ଭିତରେ ଆଜ୍ଞା ଗୋଟେ ଲୋକ ଘରେ ଶୋଇଥିଲା, ସେ ଲୋକ ଘିଚି ଆନି କରି ପିଟଲେ ଆଜ୍ଞା। ପିଟି କରି ଘରକେ ଉଦରେଇ ଦେଲେ, ଠିଆ ଠିଆ ଉଦରେଇ ଦେଲେ। ସେମାନେ ଏକା ଉଦରା ବୋଲିକରି ସେ ଲୋକ ଅର୍ଡ଼ର କଲେ। ଅର୍ଡ଼ର କଲା ଲାଗି ସେ ଜଙ୍ଗଲି ଅର୍ଡ଼ର କରି କରି ହେଲେ ପିଟି ପିଟି ଏକା ସେ ଲୋକ ଘର ଉଦରା ପାଇଲା। ଘର ଉଦରେଇ ଦେଲା, ବିଚରା ମାଡ଼କେ ସହି ନି ପାରଲା ଆରି ଆମେ ଲୁକି ଦେଲୁ।
ହଁ, ଥାନାକେ ଆସବା ବେଲେ ତ ଆମର ବହୁତ ଝାମେଲା ଝାଣ୍ଟି କରିଦେଲେ। ଜଙ୍ଗଲ ପର୍ବତ ଆମେ କମିଛୁ, ସେତେନେ ଯାଇକରି ପବ୍ଲିକ କମିଟି ମାନେ ଯାଇକରି ଖାଲି ଜନାକେ ଭାଙ୍ଗିଦେଲେ, ନାନାଦି କଥା ଗୁଡ଼ାଏ କଲେ। ତାପରେ ଆମକେ ମାରିଦେବୁ, ପିଟି ଦେବୁ ବେଲେ, ଘର କୁରିଆ ଡସା ଦେବୁ ବେଲେ, ଘର କୁରିଆ ବି ଡସା ଦେଲେ ବେଲେ ସେନେ ଆରେ ଆମର ବସନ ବାସନ ବହୁତ କିଛି ଥିଲା, ସବୁ ଖରାପ ହେଇଗଲା। ମସିନ୍ ଫସିନ୍ ମାନେ ରଖିଲୁ, ମୋଟର ଫଟର ସବୁ ପଡ଼ିଗଲା। ନାନାଦି କଥା ନେ ସେମାନେ ନିଯୁକ୍ତି କରି କରି ଧନ୍ଦା ବାଡ଼ିକେ ଘର କୁରିଆକେ ସବୁ ପୋଡ଼େଇ ଦେଲେ।
ଆମର ଅସୁବିଧା ହେଲା କି ତ ଆସିଛୁ ଆଜ୍ଞା।
କାଣା ଅସୁବିଧା ହେଲା?
ଆଜ୍ଞା, କମିଟି ଦଲ ଯିକରି ଆମର ଚାଷବାସକେ ସବୁ ଭଙ୍ଗି କରି ଆଣିଲେ ଆଜ୍ଞା। ଭେଦରା ବେଗନ ସବୁ ବୁଲି କରି ଆଣିଲେ ଆଜ୍ଞା। ଆମର ଘର କୁରିଆକେ ଡସେଇ ଦେଲେ। ଆମର ପରିବାର ଛାରଖାର ହେଇଯାଉଛନ୍ ଆଜ୍ଞା। କିନ୍ ଗୋଚା ତଲ କିନ୍ ବୁଟା ତଲ ହଉଛନ୍ ଆମର ପିଲା ଛୁଆ ସେମାନେ ଆଜ୍ଞା। ଆମର ଘର କୁରିଆକେ ଡସେଇ ଦେନେ ଆମର ଅସୁବିଧା ହେଇଛେ। ସେଥିର୍ଲାଗି ଆଜ୍ଞା ଆମେ ଥାନାକେ ଆସିକରି ଆଜ୍ଞା ସେ ଥାନା ବାବୁକେ ଆମେ ଜଣଉଛୁ ଆମର ଦୁଃଖ ସୁଖକେ। ସେ ଭଗବାନ ଯାହା କର, ସେମାନେ ଆମର ମା, ଆମର ବୁଆ ସବୁ। ଆମେ ଆଜ୍ଞା ଆମର ଚାଷବାସ କଲା ପଇସା ପତ୍ର ରଖିଲେନୁ, ଧାନ ଚଉଲ ରଖିଲେନୁ ସବକେ ଆଜ୍ଞା। ଆମରଟା ସବୁ ଛାରଖାର ହେଇଗଲା, ପୋଡ଼େଇ ଦେନୁ। ମୁଇଁ ଆଜ୍ଞା 10,000 ଟଙ୍କା ରଖିଥିଲି ଆଜ୍ଞା, ଭେଦରା ବେଗନ ବିକି କରି ମୋର ପଇସା ସବୁ ପୋଡ଼ିଗଲା। ମୋର ଚଉଲ ଗୋଲ ସବୁ ପୋଡ଼ିଗଲା, ମୋର ଶାଗ ଡାଲ ସବୁ ପୋଡ଼ିଗଲା ଆଜ୍ଞା। ଯେତିକି ରଖିଥିଲାଟା ଘର ଚଳନି ଜିନିଷ ତ ମା ଭେନର କଥା ଜାନିଛ ଆଜ୍ଞା, ବାର ଜିନିଷ ଆନିକରି ରଖିରବାଟା ସବୁ ନଷ୍ଟ ହେଇଗଲା ଆଜ୍ଞା। ମୋର ପିଲା ଛୁଆ କାଲି ଠାନୁ ଆଜ୍ଞା ଖାଇଲାର ନି ପିଇଲାର ନି, ଗୋଚା ତଲେ ବୁଟା ତଲେ ଆଜ୍ଞା ଲୁକି ଲୁକି ବୁଲଉଛନ୍ତି। କିନ୍ ଗୋଚା ତଲେ ନିକର ବସେଇଛେ ଆଜ୍ଞା, କିନ୍ ବୁଟା ତଲେ ନିକର ବସେଇଛେ। ଭୋଗେ ଶୋଷେ ମୋର ପିଲା ଟୁକୁଲ ମରି ଯାଇଛନ୍ ଆଜ୍ଞା। ମୋର ଖାଇ ବାନ୍ଧଲା ପେଟ ଶାଗ ନଗଦ ବାଲା ସବୁ ଭିତରେ ଅଛି ଆଜ୍ଞା। ପେଟ ଶାଗ ସତେ ଅଛି। ମୋର ପିଲା ଛୁଆ ଖେଇନିରି ଆର୍ ମାନେ ଘରକେ ନିକର ଡସେଇ ଦେଇଛନ୍ ଆଜ୍ଞା। ଆମେ ଜନାବାଡ଼ି ବାଟେ ଗଲାକେ ଆଜ୍ଞା, ଏଇ ବାଟେ ଆସିକରି ଘରକେ କମିଟି ବାଲେ ଏକା ଡସେଇଛତ ଆଜ୍ଞା। ସେମାନକେ ଏକା ଆମେ ଡାଉଟ୍ ଭାବୁଛୁ। ସେମାନେ ସବୁବେଲେ ଯିକରି ଘର ଡସେଇ ଦେମୁ, ତମକେ ମାରିଦେମୁ, ତମକେ ଠେସି ଦେମୁ, ଇନ୍ତି ଏକା ବଲୁ ରହିଲେ ନା ଆଜ୍ଞା। ଇଥରି ଗଲେ ଆର୍ ଘରକେ ଡସେଇଛ, ସେମାନକେ ଏକା ଆମେ ଡାଉଟ୍ ଭାବୁଛୁ। ସେମାନେ ଛଣା ଆର୍ କିନି ସେ ବୋଲଛୁ।
ଧର୍ମଗଡ଼ ସବଡିଭିଜନରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।